ରେବତୀରେ ଗୋଟେ ବହୁତ ମୋ ପାଇଁ ଆକର୍ଷଣୀୟ ବିଭାଗ ଅଛି। ଏଥିରେ ମୁଁ ଦେଖୁଛି ଯେ 20ଟି ଇନଷ୍ଟଲମେଣ୍ଟ ଅଲରେଡ଼ି ଛପା ହେଲାଣି। ସେ ହେଉଛି ଗୋପବନ୍ଧୁଙ୍କ ଜୀବନୀ, ଯେଉଁଟା ପବିତ୍ର ମୋହନ ଦାସ ଲେଖୁଛନ୍ତି ଦାସେ ଆପଣାଏ ଶୀର୍ଷକରେ। ଇଏ ମୋ ପାଇଁ ଅତ୍ୟନ୍ତ ଆନନ୍ଦର ବିଷୟ ଯେ ଗୋପବନ୍ଧୁଙ୍କ ଜୀବନକୁ ଏଭଳି ଗୋଟିଏ ରଚନା ବୋଧହୁଏ ଶେଷ ପର୍ଯ୍ୟନ୍ତ ଧରିପାରିବ ଏବଂ ତାକୁ ସମ୍ପୂର୍ଣ୍ଣ କରିପାରିବ। ଏବଂ ଏ ରଚନା ସହିତ ମୁଁ ନିଜକୁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ କରୁଛି ଏଥିଯୋଗେ ଯେ ଗୋପବନ୍ଧୁ ଆମ ସମସ୍ତଙ୍କ ପାଇଁ ସତ କଥା କହିଲେ ଜଣେ ସାମାଜିକ ସ୍ତରରେ ଅତି ପରିଚିତ ଅଥଚ ଅତି ଅପରିଚିତ ଗହନ ବ୍ୟକ୍ତିତ୍ୱ। ତାଙ୍କ ବ୍ୟକ୍ତିତ୍ୱକୁ ଏଭଳି ଗୋଟେ ରଚନାରେ ପବିତ୍ର ମୋହନ ଦାସ ଉଦ୍ଘାଟିତ କରୁଛନ୍ତି, ଆମ ପାଇଁ ବଡ଼ ଆନନ୍ଦର କଥା। ରେବତୀ ପତ୍ରିକା ଯେତେବେଳେ ପ୍ରଥମେ ଆରମ୍ଭ ହେଲା, ସେତେବେଳେ ମୋର କଳ୍ପନାରେ ବି ନଥିଲା ଯେ ଏ ଭିତରେ ରେବତୀ ଏତେ ଲୋକପ୍ରିୟ ହେବ ଏବଂ ଭୁବନେଶ୍ୱରରେ ତାର ଗୋଟେ ସ୍ୱତନ୍ତ୍ର ଦପ୍ତର ବି ହେବ, ଯେଉଁଠୁ କାର୍ଯ୍ୟକଳାପ ତାର ନିୟନ୍ତ୍ରିତ ହେବ ଏ ଅଞ୍ଚଳର। ସାଧାରଣତଃ ଆମର ପତ୍ରିକା, ପତ୍ରପତ୍ରିକା ଯାହା ବାହାରେ, ସେ ଅଳ୍ପ ଦିନ ପରେ ପୁଣି ଥରେ ବନ୍ଦ ହେଇଯାଏ। କିନ୍ତୁ ରେବତୀର ପ୍ରତିଷ୍ଠା ତାଙ୍କର ଉଦ୍ଦେଶ୍ୟ କହିପାରନ୍ତି ସ୍ୱପ୍ନ ଯାହା ଥିଲା ତାହା ସାକାର ହେଇଛି। ଏହା ସହିତ ଯେଉଁ ବିଶେଷ ବିଶେଷ କବିତାମାନ ଏଥିରେ ଛପା ହେଉଛି ଏବଂ ବିଶେଷତଃ ନୂଆ ପିଢ଼ିର ଯେଉଁ ଚମତ୍କାର କବିତା ଏଇ ପତ୍ରିକାରେ ଛପା ହେଉଛି, ସେ ମୋତେ ବହୁତ ଆନନ୍ଦ ଦେଇଛି ଏବଂ ମୁଁ ଏ ପତ୍ରିକାର ଭବିଷ୍ୟତ କାମନା କରୁଛି।